ହ୍ୟାଲୋ ଆସ୍ପିରାଣ୍ଟସ୍, ଜୟ ଜଗନ୍ନାଥ। ସୋ OSSC CGL exam ଆଉ ମାତ୍ର 10 ଦିନ। ଆଉ ଏଇ ଟାଇମ୍ରେ ହିଁ ମୋର ଲ୍ୟାପଟପ୍ରେ ପ୍ରୋବ୍ଲେମ୍ ଆସିଯାଇଥିଲା, ଯେଉଁଥିପାଇଁ ମୁଁ ଲାଷ୍ଟ 2 ଦିନ ହେଲା ସେସନ୍ କରେଇ ପାରୁନଥିଲି, ତ ଲାଇଭ୍ ଆସିପାରୁନଥିଲି। ବଟ୍ ଏବେ ଠିକ୍ ହେଇଗଲା। ଆଉ ଏବେ ରାତି 1:30 ହେଉଛି, ଆଉ ମୁଁ ଭାବିଲି କି ଚାଲ ଠିକ୍ ହେଇଗଲା ତ ଏବେ ଚାଲ ଗୋଟେ ସେସନ୍ କରିନେବା ପିଲାମାନଙ୍କ ପାଇଁ। ତ ମୁଁ ରେକର୍ଡ଼ କରିକି ଏଇଟା ଅପଲୋଡ଼ କରୁଛି ଏବେ। ଆଣ୍ଡ ତୁମମାନେ ଜାଣିଛ ଯେମିତି 10 ଦିନ ମାତ୍ର ବଞ୍ଚିଛି, ତ ଏଇ ଟାଇମ୍ରେ ତୁମମାନଙ୍କୁ ପୁରା ସିଲେକ୍ଟିଭ୍ ହେଇକି ପଢ଼ିବାର ଅଛି। ତ ସେଇ ପାଇଁ ମୁଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆଣିଛି, ଆଉ ଇଏ ବି OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁବେଳେ ରିପିଟ୍ ହେଉଛି, ତ ମୁଁ ଚାହିଁବି ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ତୁମମାନେ କରିନେବ। ତୁମମାନଙ୍କର ଗୋଟେ ଥିଲା ଡ୍ୟୁ କି ଡେଟା ଇଣ୍ଟରପ୍ରିଟେସନ୍। ତ କାଲି ଡେଟା ଇଣ୍ଟରପ୍ରିଟେସନ୍ର ଗୋଟେ 2 ଘଣ୍ଟାର ମ୍ୟାରାଥନ୍ ସେସନ୍ ହେବ, 8ଟାରୁ 10ଟା, ସନ୍ଧ୍ୟା 8ଟାରୁ 10ଟା। ଏଇ ସେସନ୍କୁ କେହି ବି ମିସ୍ କରିବନି। ୟାର ପାର୍ଟ 2 ବି ରହିବ। ଦୁଇଟା ପାର୍ଟରେ ମୁଁ ତୁମମାନଙ୍କୁ tabular DI, pie chart, line graph ଆଉ ଆମର ଯେଉଁ ବାର ଗ୍ରାଫ୍ର କ୍ୱେଶ୍ଚନ୍ ଅଛି ସେଗୁଡ଼ା କରେଇଦେବି। ତା ସହ ତୁମମାନେ ୟୁଟ୍ୟୁବରେ ଅବିନାଶ ପାଠଶାଳାରେ ଯାଇକରି ତୁମେ କମ୍ପ୍ଲିଟ୍ ମ୍ୟାଥ୍ସର ଯେଉଁ ପ୍ଲେଲିଷ୍ଟ ଅଛି ତା ଭିତରେ ଯେଉଁ ଯେଉଁ ଚାପ୍ଟର ତୁମର ହେଉନି, that means ମୁଁ ଅଲରେଡ଼ି ପ୍ରୋବାବିଲିଟି ପହଞ୍ଚିଲିଣି, 36th session 34th session ହେଇଗଲାଣି। ତ ତୁମମାନେ ଏଗୁଡ଼ାକୁ ଯେଉଁ ଯେଉଁ ଚାପ୍ଟର ତୁମମାନଙ୍କୁ ଡାଉଟ୍ ଅଛି ତାକୁ ଫୁଲ୍ ସ୍ପିଡ଼ରେ, ମାନେ full speed in the sense 2x ମୋଡ଼୍ରେ ଦେଖିପାରିବ, ସୋ that ତୁମର ଏଇ ଟାଇମ୍ରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ରାଇଟ୍? ସୋ ଚାଲ କ୍ୱେଶ୍ଚନ୍ କିଛି କରିବା। ଆଣ୍ଡ ଫର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ସ୍କ୍ରିନ୍ରେ ଏଇଠି ଦେଖିପାରୁଥିବ। ଗୋଟେ ଏମିତିଆ କ୍ୱେଶ୍ଚନ୍ ଆମର ଆସୁଛି କି if the average marks of three classes of 60, 65 and 70 students are 60, 65, 70, ତ ସେ କହୁଛି find the average marks of all. ଆମେ ଜାଣିଛୁ କି ଆଭରେଜ୍ କ'ଣ? Average is equal to the total score divide by the total students. ତ 60 ଜଣ 60 ମାର୍କସ୍, ତାହେଲେ 60 ଇଣ୍ଟୁ 60 ମାନେ 60ର square simply, plus 65, 65, 65 ଜଣ 65 ଆଭରେଜ୍ ମାନେ ଟୋଟାଲ୍ କେତେ? 65ର ସ୍କୋୟାର, ପ୍ଲସ୍ ଇଏ କହିଛି 70 ଷ୍ଟୁଡେଣ୍ଟ 70 ଆଭରେଜ୍ ମାନେ ଟୋଟାଲ୍ ସ୍କୋର କେତେ ତାଙ୍କର? 70 square divide by total number of student କେତେ ହେଇଯିବ? 7 6 13, 6 19, 195, ହଁ କି ନାହିଁ? ବାକି ତୁମମାନେ ସ୍କୋୟାର ତ ଜାଣିଥିବ, ଗୋଟେ ଫଟାଫଟ ହେଇଯିବ ଏଇ କ୍ୱେଶ୍ଚନଟା ସେଇ ପାଇଁ, because ତୁମମାନେ ସ୍କୋୟାର ଜାଣିଛ। ସ୍କୋୟାର କେମିତି ନା ଜିରୋ ବାଲା ତୁମମାନେ ଜାଣିଛ, ବାସ୍ 0 00 ପୁଟ୍ କରିଦିଅ, ତା ସହ ଯିଏ ବଞ୍ଚିଛି ତାର square, that means 3600, plus 70ର ସେମିତି କେତେ ହେଇଯିବ? 4900। 65ର ତୁମମାନେ ଜାଣିଛ କି 5ର 25 ଆଉ 6 ଅଛି ମାନେ 6କୁ ନେକ୍ସଟ ନମ୍ବରରେ ମଲ୍ଟିପ୍ଲାଏ କରିବା ମାନେ 4225। ଏଗୁଡ଼ା ସବୁ ମୁଁ ଡିସ୍କସ୍ କରିଛି, ତେଣୁ ତୁମମାନେ ଟିକେ ଦେଖିବାକୁ ଯଦି ଚାହିଁବ ଦେଖିପାରିବ। ତ 195ରେ ଡିଭାଇଡ଼ କରିବା, we can find the answer. Now ତୁମେ କହିବ ସାର୍ କ୍ୟାଲକୁଲେସନ୍ ଟାଇମ୍ ପଳାଉଛି, ତ ଏବେ ଦେଖ କେମିତି କ୍ୟାଲକୁଲେସନ୍ କରିବ। ତ 25 ହେଇଗଲା, ତାପରେ 9 2 11, 11 6 17, 7 4 4 8 4 12, 12,725 ଡିଭାଇଡ଼ ବାଇ 195। ତ ଯେତେବେଳେ ଡିଭାଇଡ଼ କରିବ ତୁମେ ଅପସନ୍ ଦେଖିବ 6 ୟା 7, ମାନେ ୟୁନିଟ୍ ପ୍ଲେସ୍ରେ ନା, ମାନେ ଫର୍ଷ୍ଟ ଡିଜିଟ୍ଟା କିଏ 6 ୟା 7 ଅଛି। ତ ମୁଁ ଯଦି 6 ଗୁଣା କଲି ତାହେଲେ 6 5 30, 3 6 9 54, 3 57, 5 6 1 6 5 11, ତ 1170 ହେଉଛି। ତ ତୁମେ ଦେଖିବ 195 କରିଦେଲେ ଆହୁରି ଅଧିକା ହେଇଯିବ, ତେଣୁ 6ର ଆସିବ, 6 ଆସିଗଲା। ନେକ୍ସଟ ବାସ୍ ଡିଜିଟ୍ ତୁମର କହିଦେବ ଆନ୍ସର୍ କେଉଁଟା। ତ 1170 ମାନେ ଏଠି କେତେ ବଞ୍ଚିଲା? 102 ବଞ୍ଚିଲା। 102 ମାନେ 1025, 1025 ମାନେ ଏବେ 5 ପକେଇବି ନା 9 ପକେଇବି ନା 7 ପକେଇବି, ସେଇଟା ଚେକ୍ କରିବି। ତ ତୁମେ ଦେଖିବ 5 ପକେଇଲେ ଆମର, so answer for this question this, right? Okay, so ଏଇଭଳିଆ କ୍ୱେଶ୍ଚନ୍ କରିବ। ନେକ୍ସଟ ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ଆସେ। ଏଇ କ୍ୱେଶ୍ଚନ୍ ମୁଁ କରେଇଛି ମୋ ସେସନ୍ରେ ବି, ମୋ ସେସନ୍ରେ ମୁଁ ଯେତିକି କ୍ୱେଶ୍ଚନ୍ କରେଇଛି ତୁମମାନେ ନିହାତି ଦେଖ ଥରେ ଯାଇକିରି, because ତମ ଏକ୍ଜାମ୍ରେ ବି ସେଇ ଟାଇପ୍ର କ୍ୱେଶ୍ଚନ୍ ତୁମମାନଙ୍କୁ ମିଳିବ ମୋଷ୍ଟଲି, because ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଟାର୍ଗେଟ୍ କରିକି କ୍ୱେଶ୍ଚନ୍ କରେଇଛି। ସୋ ଏଇଭଳିଆ କ୍ୱେଶ୍ଚନ୍ରେ ଦେଖ, 3 liters are drawn from a cask full of wine and is then filled with water. This operation is performed once more. The ratio of the quantity of wine now left in the cask to that of the water is 16:9. How much wine does the cask hold originally? ତ originally କେତେ? ତ ଏ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ସ କହୁଛି ଶୁଣ। ତ କେତେ ଅଛି? 16:9, 16:9 ବଞ୍ଚିଛି କ'ଣ? ୱାଇନ୍ ବଞ୍ଚିଛି। ତ ୱାଇନ୍ ଆଉ ୱାଟରର ରେସିଓ ଦେଇଛି କେତେ? ୱାଇନ୍ ଆଉ ୱାଟରର ରେସିଓ କେତେ ଦେଇଛି? 16:9। ତ ମୋତେ କୁହ ୱାଇନ୍ର କେତେ, ମାନେ ଟୋଟାଲ୍ ପାର୍ଟର କେତେ ପାର୍ଟ ୱାଇନ୍ ବଞ୍ଚିଛି ନା 16 ପାର୍ଟ। କେତେରୁ? 16 ନା 25 ପାର୍ଟର ବଞ୍ଚିଛି, ହଁ କି ନାହିଁ? ତମେ ଦେଖ ଏଇ ଯେଉଁ 3 ଲିଟର ବାହାର କଲା ଥରେ ଆଉ ଦୁଇଥର, ତାହେଲେ ଟୋଟାଲ୍ କେତେ? ଦୁଇଥର ବାହାର କରିଛି। ତମେ ସିମ୍ପଲି ଦୁଇଥର ହେଲେ ସ୍କୋୟାର ରୁଟ୍ କରିଦେବ, ତିନିଥର ହେଲେ କ୍ୟୁ ରୁଟ୍ କରିଦେବ, ଚାରିଥର ହେଲେ ଫୋର୍ ରୁଟ୍ କରିଦେବ। ତ ଯାହା ରେସିଓ ଆସିଲା, କେତେ ଆସିଲା ଆମର? 4:5 ଆସିଲା ନା? ଏଇ ଯେଉଁ 4 ଅଛି ଏବେର ୱାଇନ୍, ଆଉ 5 ଯେଉଁ ଅଛି ସେଟା ଆଗର ୱାଇନ୍। ବାସ୍ ଏଇଟା ହେଲା। ଏଇଟା ହେଉଛି ଏବେର, ଏଇଟା ହେଉଛି ଅରିଜିନାଲ। ଠିକ୍ ଅଛି। ତ ଦେଖ, 4 5ର ଡିଫରେନ୍ସ ରେସିଓରେ କେତେ? 1। ତ ଏଇ 1ଟା କେତେବେଳେ ହେଲା, କ'ଣ ପାଇଁ ହେଲା ନା ଏଇ ଯେଉଁ 3 ଲିଟର ପାଇଁ ହେଲା। ତ 1ଟା 3 ଲିଟର ହେଲେ ତୁମର ଅରିଜିନାଲ ପଚାରିଛି ମାନେ 5, 5 ବରାବର କେତେ ହେଇଯିବ? 15 litre. So answer for this question this. ୟା ତ ତୁମେ ଫର୍ମୁଲା ଯେଉଁ ପକେଇ ପାରିବ, ସେ ଯେଉଁ 1 ମାଇନସ୍ 3 ବାଇ ଏକ୍ସ ର ସ୍କୋୟାର is equal to 16 by 25, है ନା? ଏଇଟା ବି କରିପାରିବ ତୁମେ, ବଟ୍ ଏଇଟା ହେଉଛି ଇଜିଏଷ୍ଟ ମେଥଡ଼ ତାଠୁ। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଦେଇଛି କି 31 people can cut 62 trees in 36 days. ତ କହୁଛି 32 people 96 ଟ୍ରିଜ୍କୁ କେତେ? ତମେ ଜାଣିଛ କି work divided by M1 D1 is equal to work 2 divide। ତ ସିମ୍ପଲି ମୁଁ କହିପାରିବି ଯେ 62 ଟ୍ରିଜ୍କୁ ଏମାନେ 31 people 36 ଡେଜ୍ରେ। ସିମ୍ପଲି ତମେ ଏଇଟା ମନେ ରଖିବ, work 1 by M1 D1 H1 is equal to work 2 by M2 D2 H2, M2 D2 H2, ହେଲା? ଠିକ୍ ଅଛି। ତ ମୁଁ ସେ କଲି କି 62 ଡିଭାଇড ବାଇ ଏତିକି is equal to 96 ଟ୍ରିଜ୍କୁ 32 people है କେତେ ଦିନରେ କରିବେ? ବାସ୍, କ୍ୱେଶ୍ଚନ୍ ସିମ୍ପଲ୍ ଏତିକି। ତ 31ରେ କାଟିଲେ 31 2 2, 2ରେ କ୍ୟାନସଲ୍ କରିବି, ହେଲା? 32ରେ ଏଇଟା କାଟିଦେଲେ 3 ଟାଇମ୍ ପଳେଇଯିବ। ଠିକ୍ ଅଛି, 3 ଟାଇମ୍ ପଳେଇଗଲା। ତାପରେ ଆମେ 2ରେ ଏଇଟା କାଟିଦେଲେ 18 ହେଇଗଲା। ତ କ୍ୱେଶ୍ଚନ୍ ମାର୍କ ଇକ୍ୱାଲ୍ସ ଟୁ କେତେ ହେଇଯିବ? 18 ତିଆ 54 ଆନ୍ସର୍। ଠିକ୍ ଅଛି। ଦେଖ ପିଲେ, ପ୍ରିଭିୟସ୍ କ୍ୱେଶ୍ଚନ୍ର ଆନ୍ସର୍ ଅଛି ତୁମ ସାମ୍ନାରେ, ଖାଲି ଆନ୍ସର୍ ରହିଲେ ହେବନି, because ଏଇଟା ଜିଏସ୍ ନୁହେଁ କି କମ୍ପ୍ୟୁଟର ନୁହେଁ। ଏଠି ଜିନିଷ ହେଉଛି କି ଆମକୁ ସଲ୍ଭ କରିବାର ଅଛି। ଏକ୍ଜାମ୍ରେ ଏକ୍ଜାକ୍ଟ ଡିଟୋ ଏଇ କ୍ୱେଶ୍ଚନ୍ ଆସିବନି ଯେ ତୁମେ ଘୋଷି ଦେଇକି ମନେ ରଖିଦେବ, ତୁମକୁ ଆପ୍ରୋଚ୍ ଦରକାର, ହେଲା? ତ ସେଇ ଆପ୍ରୋଚ୍ ପାଇଁ ଏ ସେସନ୍ଟା ପିଲେ। ତ ଏଇଠି ଦେଖ, 23 A is equal to 24 B ଦେଇଛି। ତ ଏଇଠୁ କହିପାରିବ ତୁମେ ଏ ବାଇ ବି କେତେ? 24 ବାଇ 23, ହଁ କି ନାହିଁ? ସେଇଭଳିଆ ଏଇଟା ଯେଉଁ ଦେଇଛି, ଏଇଠୁ ମୁଁ କହିପାରିବି ବି ବାଇ ସି କେତେ ହେଇଯିବ? 23 ବାଇ 31। ତ ତୁମେ ଦେଖିଲ ଏ is two ବି କେତେ ଦେଇଦେଇଛି? 24 23। ଆଉ ବି is two C କେତେ ଦେଇଦେଇଛି? 23 31। ତ ତୁମକୁ ପଚାରୁଛି କି ଏ ବି ସିର ବାହାର କର। ତ ବି ତ ଅଲରେଡ଼ି ସେମ୍ ଅଛି ନା ଦୁଇଟାର, କିଛି କାମ ନାହିଁ। ତ direct answer 24 23 31। So answer ହେଇଯିବ ଅପସନ୍ ସି। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 ନମ୍ବର କ୍ୱେଶ୍ଚନ୍ଟା ଏଠି ଦେଇଛି, A lent a part of this to X at 9% simple interest and the rest Y to Y at 5% simple interest. 4 ବର୍ଷ ପରେ he got an amount of this in total. Then what is the amount lent to this? So A question କରିବା ପାଇଁ ଆମେ ଏଲିଗେସନ୍ ଟେକ୍ନିକ୍ ୟୁଜ୍ କରିବା, ବଟ୍ ବିଫୋର୍ that ମୋତେ 4 ବର୍ଷ ପରେ ଏତିକି ଆମାଉଣ୍ଟ ମିଳିଛି। ଆଚ୍ଛା, ମୋତେ 4 ବର୍ଷରେ କେତେ ଇଣ୍ଟରେଷ୍ଟ ମିଳିଛି କହିଲ ନା? ସାର୍, ଏଇ 25,800କୁ ମାଇନସ୍ କରିଦେବା ଏଠୁ। ତ 25,800କୁ ମାଇନସ୍ କରିଦିଅ, ତ କେତେ ହେଇଯିବ? 40, 15ରୁ 8 ଗଲେ 7, 7, 13ରୁ। ଓକେ। ତ ତମେ ଦେଖ ଯେ ମୁଁ ଇଏ ଦେଖିଲି କି 1700, ଏଇ ଯେଉଁ 7740, ଏଇଟା ହେଉଛି 4 ବର୍ଷରେ ମିଳିଛି। ତାହେଲେ ବର୍ଷକୁ କେତେ ମିଳିଛି? ବର୍ଷକୁ କେତେ ମିଳିଛି ବାହାର କରିବେ। ବର୍ଷକୁ ମିଳିଥିବ, ସେ 4ରେ କ୍ୟାନସଲ୍ କରିଦିଅନ୍ତୁ, ହଁ କି ନା? ତ 4 1 4, 4 9 36, 4 3 12, 4 5 20, ମାନେ 1935 ଟଙ୍କା ମୋତେ ବର୍ଷକୁ ମିଳିଛି। କେଉଁଥିରୁ? ଏଇଥିରେ କିଛି ପଇସା, ଏଇଥିରେ କିଛି ପଇସା ମିଶେଇକିରି। ଆଚ୍ଛା, ଇଏ ପରସେଣ୍ଟେଜରେ ଦେଇଛି, ତମେ ୟାକୁ କନଭର୍ଟ କରିପାରିବ ଏଇଥିରେ, ୟା ତ ୟାକୁ ତମେ ପରସେଣ୍ଟେଜରେ କନଭର୍ଟ କରିପାରିବ, ତମ ଇଚ୍ଛା, ତମେ ଯେଉଁଟାରେ ଚାହିଁବ କରିପାରିବ। ତ ମୁଁ କହିବି କି ତମେ ବେଟର୍ ହେବ ୟାକୁ ପରସେଣ୍ଟେଜରେ କନଭର୍ଟ କର। ତ 1935 ଟୋଟାଲ୍ 25,800ର, 25,800ର କେତେ ପରସେଣ୍ଟ? 0000 କଟିଗଲା। ତ 258 ଯଦି ଦେଖିବ ତମେ ୟାକୁ, ତ 260 ଅଲମୋଷ୍ଟ। ତ 7 ପକେଇଲେ ଦେଖ, 7 8 56, 5, 7 5 35, 5 40, 4, 7 ଦୁନି 4 4, 18। ୟେସ୍, 7 ପକାଅ, 7, 1806 ହେଇଗଲା। ତାପରେ ଡେସିମାଲ ଗୋଟେ ପକାଅ। ଡେସିମାଲ ପକେଇଲେ 1806 ମାନେ ଏଠି ଆସିଯିବ ତୁମର 100, 129, ରାଇଟ୍? 0। ତ 258 ମାନେ 5 ଟାଇମ୍ସ। ୟେସ୍, 5 8 40, 5 5 25, 4 29। ୟେସ୍, ଡନ୍। ତ 7.5। ଏବେ ଏଲିଗେସନ୍ ଲଗାଅ, 5%, 9%, ଓଭରଅଲ୍ 7.5। ବାସ୍, ତୁମେ ଗୋଟେ ରେସିଓ ପାଇଯିବ। କେତେ ରେସିଓ ପାଇବ ନା, ଏଠି ମୋର ହେଇଯିବ 1.5, ଏଠି ମୋର ହେଇଯିବ 2.5, ହଁ କି ନାହିଁ? ତ ଯଦି କ୍ୟାନସେଲ୍ କଲି 3 ଆଉ 5, ତାହେଲେ ସିମ୍ପଲି ସିଏ ପଚାରୁଛି କି 5 ପରସେଣ୍ଟରେ କେତେ ଆମାଉଣ୍ଟ, ମାନେ ୱାଇକୁ କେତେ ଆମାଉଣ୍ଟ। ତ ୱାଇର କେତେ? 3, 3 ଆଉଟ୍ ଅଫ୍ 8, है ନା? ରେସିଓ ଏ ଦୁଇ ଜଣଙ୍କ 3:5। ଏଠି ତିନି ପାର୍ଟ, ସେଠି ପାଞ୍ଚ ପାର୍ଟ, ମାନେ 3 ଆଉଟ୍ ଅଫ୍ 8। ତ 3 ଆଉଟ୍ ଅଫ୍ 8 ଅଫ୍ 25,800। Have to do this. ତ 8ରେ କ୍ୟାନସଲ୍ କଲେ କେତେ ହେଇଯିବ? 8 ତିଆ 24, 8 ଦୁନେ 16, 8 ଦୁନେ 16, 8 5 40। ତ ମଲ୍ଟିପ୍ଲାଏ କଲେ ଆନ୍ସର୍ ପାଇଯିବ ତୁମେ 9675। ବୁଝିହେଲା? ଏଇଟା ଟିକେ ମାନେ ଡୁଏବଲ୍, ଟିକେ ଟାଇମ୍ ଟେକିଂ ଥିଲା, ବଟ୍ ଏଇ ଯେଉଁ ପରସେଣ୍ଟେଜ୍ କାଢ଼ିଲା ବେଳେ ଟାଇମ୍ ପଳେଇବ। ନହେଲେ ତୁମେ ଗୋଟେ କାମ କରିବ, 9% ଆଉ 5% କାଢ଼ିକି ବି ଜଲ୍ଦି କରିପାରିବ। ହେଲା, 6 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଟା ବହୁତ ସିମ୍ପଲ୍। ତୁମେ ଏଗୁଡ଼ା ବସିକି ସ୍କୁଲ ପିଲାଙ୍କ ଭଳିଆ ୟାକୁ ୟାକୁ ସବଟ୍ରାକ୍ଟ କରିବ, ପୁଣି ୟାକୁ ନେଇକି ସବଟ୍ରାକ୍ଟ କରିବ, ଏତେ ଟାଇମ୍ ନାହିଁ। ହେଲା, ତୁମେ ଗୋଟେ କାମ କର, ତୁମେ ଜାଣିଛ ଇଏ ମାଇନସ୍ ମାନେ ଇଏ ଆର ପଟକୁ ପଳେଇବ, ପ୍ଲସ୍ ହେଇଗଲା, ଆଉ ଏ ଦୁଇ ଜଣ ପଳେଇ ଆସିବେ ଏପଟକୁ। ତ ସିମ୍ପଲି ତୁମେ ଦେଖ, 107684 ଲେଖିବନି, ମାନେ ଏଇଟା ମୁଁ କହୁଛି ଖାଲି ସଲ୍ଭ କରିବା ପାଇଁ, plus 499.31 minus 1171.58 ଅଛି। ତୁମେ ଜାଣିଛ ଯେତେବେଳେ ବି ଆମେ ସମ୍ ୟା ସବଟ୍ରାକ୍ସନ୍ କରୁ, ଆମେ ଏ ଦୁଇ ଜଣଙ୍କୁ ଆଡ଼୍ କରିବୁ, ତାପରେ ୟାକୁ ସବଟ୍ରାକ୍ଟ କରିବୁ। ତୁମେ ୟୁନିଟ୍ ପ୍ଲେସ୍ରୁ ଷ୍ଟାର୍ଟ କର। ତ ଆମେ ଡାଇରେକ୍ଟ କ'ଣ ପାଇଁ କରିବୁନି? ତ ଡାଇରେକ୍ଟ କରିବା ଚାଲ। 4 ଆଉ 1କୁ ମିଶିଲେ 5 ହେଲା, 5ରୁ ତ 8 ଯାଇପାରିବନି, ତ 15ରୁ 8 ଗଲେ କେତେ? 15ରୁ 8 ଗଲେ 7, 7 ଆସିଗଲା। ଅପସନ୍ ଦେଖ, ସବୁଆଡ଼େ 7 ଅଛି। ଏଠୁ 1 କ୍ୟାରି ହେଇଥିଲା, ମାନେ 7 3 10, 10ରୁ 5 ଗଲେ କେତେ? 5 ହେଇଗଲା। ଓକେ, ଦେଖ ଆଉ ଗୋଟେ ଡିଜିଟ୍ ତୁମର ଆନ୍ସର୍ ହେଇଯିବ। ଇଏ 6, ଇଏ 9, 15, 15ରୁ 1 ଗଲେ କେତେ? 14, 14ରୁ 4, 1 କ୍ୟାରି ହେଇଯିବ। ସୋ ଆନ୍ସର୍ ପାଇଗଲ ତୁମେ 404.57। ତ ମୁଁ ଏଇଟା କାହିଁକି କୁହେ, MCQରେ ଇଏ ଫାଇଦା କି ଟାଇମ୍ ସେଭ୍। ଆଉ ତୁମେ ଭଲସେ ଜାଣିଛ ଏଥର 150 କ୍ୱେଶ୍ଚନ୍ 150 ମିନିଟ୍, ହଁ କି ନାହିଁ? ତେଣୁ ତୁମକୁ ଟାଇମ୍ ସେଭ୍ କରିବାକୁ ପଡ଼ିବ, ଆଉ ତୁମେ ଏଇ ୱେରେ ଟାଇମ୍ ସେଭ୍ କରିପାରିବ। ହେଲା, 7 ନମ୍ବର କ୍ୱେଶ୍ଚନ୍ ଦେଖ। Ramesh is on a 9-day trip with his college mates. He had decided to keep his average expense for 9 days is 215. However, at the end of 8 days, he realized that his expenses on first 8 days were ଏତିକି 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 ଏତିକି। How much should he spend on the 9th day to ensure that he meets? ଆଚ୍ଛା, ଗୋଟେ ଡେଭିଏସନ୍ ମେଥଡ଼ ଜାଣିଥାଅ। ଡେଭିଏସନ୍ ମେଥଡ଼ କେତେ ବଢ଼ିଆ କାମରେ ଦିଏ। ଦେଖ, ଏଠି ମୁଁ 188 ଖର୍ଚ୍ଚ କଲି, ମୋର କିନ୍ତୁ କରିବାର ଥିଲା କେତେ? ମୋର ଆଭରେଜ୍ ଅର୍ଥ ତୁମେ ଭାବିଦିଅ ଡେଲି ମୁଁ ଏତିକି ଖର୍ଚ୍ଚ କରିବି। ତାହେଲେ ତୁମେ କହିପାରିବ, ସାର୍ ଏଇଠି କେତେ କମ୍ ଖର୍ଚ୍ଚ କରିଛି? ସାର୍ ଇଏ 15 ବାର 27 ଟଙ୍କା କମ୍ ଖର୍ଚ୍ଚ କରିଛି। ବୁଝିପାରିଲ କ'ଣ କହିଲି? 188 ଖର୍ଚ୍ଚ କରିଛି ମାନେ 215 କରିବାର ଥିଲା, ତାହେଲେ 27 ଟଙ୍କା କମ୍ ଖର୍ଚ୍ଚ କରିଛି। କମ୍ ଅର୍ଥ କ'ଣ? ମୁଁ ଲାଷ୍ଟ ଡେକୁ ଏଇଟା ଦେଇପାରିବି। ତ ତୁମେ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କରିକି ଫାଇନାଲି ଗୋଟେ ଭ୍ୟାଲ୍ୟୁ ପାଇଯିବ, ଯେଉଁଟାକୁ ନେଇକି ତୁମେ ଆଡ଼୍ ୟା ସବଟ୍ରାକ୍ଟ କରିଦେବ 215ରୁ। କାହିଁକିନା 9 ଡେରେ ମୋତେ 215କୁ ଆଭରେଜର ସିମ୍ପଲ୍ ଅର୍ଥ ଦେଖ, ଯଦି ଆଭରେଜ କହୁଛି 5 ହେଲା, ତାହେଲେ ସମସ୍ତର ଗୋଟେ ଇମାଜିନାରୀ ଭ୍ୟାଲ୍ୟୁ 5 5 5 5 ମୁଁ କହିପାରିବି, ସେଇଟା ମୁଁ କହୁଛି। 215 215 ସମସ୍ତର ଯଦି ଧରିବା, ଏଠି କମ୍, ତାପରେ ଏଠି କେତେ? 15 6 15 6 21 ଟଙ୍କା କମ୍, ହଁ କି? ତାପରେ ତୁମେ ଦେଖ ଏଠି 218 ମାନେ ଇଏ 3 ଟଙ୍କା ଅଧିକା ଖର୍ଚ୍ଚ କରିଦେଇଛି। 220 ମାନେ 5 ଟଙ୍କା ଅଧିକା ଖର୍ଚ୍ଚ କରିଦେଇଛି। 180 ମାନେ ତୁମେ ଦେଖ 20 10 30 35 ଟଙ୍କା କମ୍ ଖର୍ଚ୍ଚ କରିଛି। 204 ମାନେ 204 ମାନେ 11 ଟଙ୍କା କମ୍ ଖର୍ଚ୍ଚ କରିଛି। ୟେସ୍, 208, 208 ମାନେ 7 ଟଙ୍କା କମ୍ ଖର୍ଚ୍ଚ କରିଛି। 206, 206 ମାନେ 9 ଟଙ୍କା କମ୍ ଖର୍ଚ୍ଚ କରିଛି। ୟେସ୍, 3 3 6 2 8। ତ ତୁମେ ଓଭରଅଲ୍ କୁହ କମ୍ ଖର୍ଚ୍ଚ କରିଛି ନା ଅଧିକା ଖର୍ଚ୍ଚ କରିଛି? ତ ତୁମେ ଦେଖିବ କି 5 3 8, 8 ମାନେ ଇଏ ଗଲେ ମାଇନସ୍ 3 ହେଇଗଲା, ରାଇଟ୍? ତ ଟୋଟାଲ୍ ଆଡ଼୍ କର, 9 7 16, 3 19, 19 5 24, 24 25, 25 7, 25 7 32, 2 3, 3 2 5 2 7, 7 3 10, ବାସ୍ 102। ମାନେ ତୁମେ ଦେଖ 102 ଟଙ୍କା ସେ କମ୍ ଖର୍ଚ୍ଚ କରିଛି। ତାହେଲେ ମୁଁ 215 ଖର୍ଚ୍ଚ କରିବାର ଥିଲା, ମୋତେ 102 ଟଙ୍କା ଅଲରେଡ଼ି କମ୍ ଖର୍ଚ୍ଚ ହେଇଛି, ମାନେ ଇଏ 102 ଟଙ୍କାଟା ଏଇଠି ଆସିକି ଆଡ଼୍ ହେଇଯିବ, କାହିଁକିନା ସେଠି କମିଯାଇଛି ମାନେ ଏଠି ତୁମେ ବଢ଼େଇଦେବ। ତ ଆନ୍ସର୍ ତୁମର କେତେ ଆସିବ? 200 317। ତ ଏଇଟା ଡେଭିଏସନ୍ ମେଥଡ଼ ପିଲେ। ତ ଏଥିରେ ଯଦି ତୁମେ ଆଡ଼ିସନ୍ ସବଟ୍ରାକ୍ସନ୍ ଜଲ୍ଦି କରିପାରୁଛ ତାହେଲେ ଏଇ ୱେରେ। ବାକି ତୁମେ ବେସିକ୍ ମେଥଡ଼ ଜାଣିଛ, 215 ଇଣ୍ଟୁ 9, ବାକି ଏଇଟା ମାଇନସ୍ କରିଦେଲେ ଆନ୍ସର୍ ପାଇଯିବ। ବଟ୍ ମୋ ହିସାବରେ ତୁମେ ଏଇ ମେଥଡ଼ କଲେ ଆହୁରି ଜଲ୍ଦି କରିପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆସ। Jenny gets successive discount of 10%, then 20% on his food bill of rupees this. What is the amount paid by Jenny? ଆଚ୍ଛା, ମୁଁ ଏତେ ସ୍ଲୋ କାହିଁକି ହେଉଛି ଆଉ କଥା ହେଉଛି ନା, because ରାତି 2ଟା ହେବାକୁ ଆସୁଛି ଆଣ୍ଡ ଏଇ ଟାଇମ୍ରେ ଯଦି ଜୋର ଜୋରରେ ମୁଁ ଡିସ୍କସ୍ କରିବି ତ ବାକି ସମସ୍ତେ ଡିଷ୍ଟର୍ବ ହେଇଯିବେ। I think ତୁମମାନେ ଆଡ଼ଜଷ୍ଟ କରିପାରିବ ଆଣ୍ଡ ମୁଁ ଯେତେବେଳେ ପାରିବି ଏବେ ତୁମମାନଙ୍କୁ ସେସନ୍ ରେକର୍ଡ଼ କରିକି ଅପଲୋଡ଼ କରିଦେବି, ତୁମମାନେ ସ୍ପିଡ଼ କରିକି ଦେଖିଦେବ, ତୁମମାନଙ୍କ ପାଇଁ ବହୁତ ଫାଇଦା ହେବ ପିଲେ। ଠିକ୍ ଅଛି। ଆଚ୍ଛା, ଆଉ ତୁମମାନେ ଯେତେ ହେଇପାରିବ ସେସନ୍କୁ ସେୟାର କରିନେବ ପିଲେ, because ତୁମମାନେ ଜାଣିପାରୁଛ ରାତି 2ଟାରୁ ଗୋଟେ ଭିଡ଼ିଓ ସୁଟ୍ କରିକି ଦେଉଛି ମାନେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଏତିକି ତୁମମାନେ କରିପାରିବ ମୋ ପାଇଁ। ଓକେ, ଚାଲ ଠିକ୍ ଅଛି, କ୍ୱେଶ୍ଚନ୍ ଅଛି। ଆଚ୍ଛା, ସକ୍ସେସିଭ୍ କହିଛି, ସୋ ସିଏ ପଚାରୁଛି କେତେ ଆମାଉଣ୍ଟ ପେ କରିବ। ତାହେଲେ ମୋତେ ସିମ୍ପଲି କହିଲେ ଗୋଟେ 10% ଡିସକାଉଣ୍ଟ, 20% ଡିସକାଉଣ୍ଟ। ତ ସକ୍ସେସିଭ୍ ମେଥଡ଼ ତୁମମାନେ ଜାଣିଛ, 10ର ଡିସକାଉଣ୍ଟ, 20ର ଡିସକାଉଣ୍ଟ ପ୍ଲସ୍ 10 ଇଣ୍ଟୁ 20 ବାଇ 100। କହିନି ଭାଇ, ବୁଝିପାରୁଛ କି?
ଆରେ ଡିସକାଉଣ୍ଟ ବେଳେ ମାଇନସ୍ ଲେଖିବ ଖାଲି, ହେଲା। 10 20 ମାନେ 30 ପ୍ଲସ୍ 2 ମାନେ 28%ର ଡିସକାଉଣ୍ଟ, ମାଇନସ୍ର ଅର୍ଥ ଡିସକାଉଣ୍ଟ ହେଲା। ତ ମୋର ବିଲ୍ କେତେ? 4550 ଟଙ୍କା। ମୁଁ ଏଠୁ 28% କମ୍ରେ ଦେବି। 28% ମାନେ ତୁମେ ଗୋଟେ କାମ କର, ଆଗ ତୁମେ ବାହାର କର 30%, 30 ମାଇନସ୍ 2% କରିଦେବ, ହେଲା। ୟାର 30% କେତେ ହେବ ଯେ ନା 10% ୟାର କେତେ? 455। ତ 30% ମାନେ 3 5 15, 3 5 15 1 16, 3 4 12 1 13। ଓକେ, ମାଇନସ୍ କରିଦିଅ 2%। 2% ଅର୍ଥ 45 ଦୁନେ 90, 91, 91 rupees minus କର। 91 rupees minus କରିଦେଲେ କେତେ ହେଇଯାଉଛି ତୁମର? ତ 15 5 ରହିଗଲେ 4, ଏଠି ତୁମର ହେଇଗଲା 16ରୁ 9 ଗଲେ 7, 1274, 1274 ଟଙ୍କା। ତ 1274 ଟଙ୍କା କମ୍ରେ ବିକ୍ରି କରିବି, ତ 1274 ସବଟ୍ରାକ୍ଟ କରିଦିଅ, ହେଲା। ବୁଝିହେଲା? ତ ଏଇଟା ହେଉଛି କଥା, ଏଇଟା ହେଉଛି କଥା, ଠିକ୍ ଅଛି, clear. Next, a boat goes 150 km upstream in 30 hours and a distance of 217 km downstream in 31 hours. Speed of the boat in still water. ଦେଖ, ବୁଝିବାକୁ ଚେଷ୍ଟା କର, ଏଠି speed of the boat ମାଗିଛି। ବହୁତ ଜଣ ପିଲା ଏଠି y ବାହାର କରିଦିଅନ୍ତି। ତ ଏଇଟା ଦେଖିବ କ'ଣ ମାଗିଛି, ସିଏ x ମାଗିଛି, and x is equal to, we know that d plus u by 2. D plus d ଟା କେତେ ନା 150 ବାଇ 30, 150 ବାଇ 30, 150 ବାଇ 30 ମାନେ 5। ସ୍ପିଡ଼ଟା କେତେ? ସରି, ସେଟା ଅପଷ୍ଟ୍ରିମ୍ ନାହିଁ, ଠିକ୍ ଅଛି, ଅପଷ୍ଟ୍ରିମ୍ ମୁଁ ଏପଟେ 5 ଲେଖିଦେଉଛି। ଡାଉନ୍ ଷ୍ଟ୍ରିମ୍ କେତେ ଆମର? ଡାଉନ୍ ଷ୍ଟ୍ରିମ୍ 217 ବାଇ 31, 31 ମାନେ 7, 7 ଗୁଣ 7 ପ୍ଲସ୍ 5 ବାଇ 2, ତାହେଲେ 12 ବାଇ 2 ମାନେ କେତେ? 6 ହେଇଯିବ ଆନ୍ସର୍, ହଁ କି ନାହିଁ? ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଇଛି, a 5 digit number is formed with the digits of this without repetition. Find the probability that the number is divisible by 5. Probability ରେ ମୁଁ ଏ କ୍ୱେଶ୍ଚନ୍ କରେଇଛି, ତେଣୁ ମାନେ କମ୍ବିନେସନ୍ ତୁମମାନେ ପରମୁଟେସନ୍ ପକେଇବ ଆଉ ପ୍ରୋବାବିଲିଟି ଆପ୍ଲାଏ କରିବ। ଦେଖ, ମୁଁ କହୁଛି, ଦେଖ କେତେ ଇଜିରେ। ଦେଖ, ତମେ ଜାଣିଛ ପ୍ରୋବାବିଲିଟି ଅଫ୍ ହ୍ୟାପେନିଂ କ'ଣ ନା number of favourable divide by total, ହଁ କି ନାହିଁ? ତ ଫେଭରେବଲ୍ ଏଠି କେତେଟା ଆଉ ଟୋଟାଲ୍ କେତେଟା ଦେଖ। ତ 5 ଡିଜିଟ୍ ନମ୍ବର ଟୋଟାଲ୍ କେତେଟା ହେଇପାରିବ? 5ଟା ଡିଜିଟ୍ ଅଛନ୍ତି ଆଉ ପାଞ୍ଚ ଡିଜିଟ୍ ବାଲା ନମ୍ବର ଫର୍ମ କରିବାର ଅଛି, ମାନେ 5 ଫ୍ୟାକ୍ଟୋରିଆଲ୍ ହେଇଯିବ ଆମର ଟୋଟାଲ୍, ମାନେ 120। ତାହେଲେ ଆମେ ଯାଇଗଲୁ 120 ହେଉଛି ଆମର ଟୋଟାଲ୍। ତାରୁ 5ରେ ଡିଭାଇଡ଼ ହେଉଥିବ, ତେଣୁ 5ରେ ଡିଭାଇଡ଼ ହେବା ପାଇଁ ୟୁନିଟ୍ ପ୍ଲେସ୍ରେ 5 ୟା 0 ଦରକାର। ତାହେଲେ ମୁଁ କହିପାରିବି ୟୁନିଟ୍ ପ୍ଲେସ୍ରେ ଗୋଟେ value possible, that is 5। 5 ତମେ ୟୁଜ୍ କରିସାରିଲା ପରେ ତୁମ ପାଖରେ 4ଟା ଡିଜିଟ୍ ଅଛି, ତ 4ଟା ଡିଜିଟ୍କୁ 4ଟା ପ୍ଲେସ୍ରେ କେମିତି ଆରେଞ୍ଜ କରିବ? 4 factorial, 4 factorial, yes। ତ that is 24 ପାଇଗଲ। ତାହେଲେ 24ଟା ନମ୍ବର 5ରେ ଡିଭିଜିବଲ୍ ଆଉ ଡିଭାଇଡ଼ ବାଇ ଏତିକି, ତ 24 5 ଯା। So answer for this question 1 by 5। ବୁଝିପାରିଲ? ତ ଭିଡ଼ିଓଟାକୁ ଛୋଟ ରଖୁଛି, ମୁଁ ଏଇଠି ୱାଇଣ୍ଡ ଅପ୍ କରିଦେଉଛି। ମୁଁ ଆଜି ଟେଷ୍ଟ କରୁଛି because ଲ୍ୟାପଟପ୍ରେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ମୁଁ ରେକର୍ଡ଼ିଂ ଆଉ ଅପଲୋଡ଼ ମାନେ ଲାଇଭ୍ ନେଇପାରୁନଥିଲି। ଆଶା କରୁଛି ତୁମମାନଙ୍କୁ ଏଇ 10ଟା କ୍ୱେଶ୍ଚନ୍ ପୁରା କ୍ଲିୟର୍ ହେଇଯାଇଥିବ ଆଉ ତୁମମାନଙ୍କୁ ଏମିତିଆ ଭିଡ଼ିଓ ମୁଁ ବହୁତ ସାରା ଆଣିବି ଦେବି। ବାସ୍ ତୁମମାନେ ଯେତିକି ପାରିବ ସେୟାର କର, ସୋ that ମୁଁ ଜାଣିପାରିବି କି ହଁ, ଏଇ ଭିଡ଼ିଓର ଡିମାଣ୍ଡ ଅଛି, ପିଲାଙ୍କ ପାଖରେ ସେସନ୍ ପହଞ୍ଚୁଛି। ତ ଦେଖ, ଆମେ ୟୁଟ୍ୟୁବରେ ପଢ଼ିଲା ବେଳେ ଆମେ ୟୁଟ୍ୟୁବ୍ ଭ୍ୟୁଜ୍ରୁ ହିଁ ଜାଣିପାରୁ କି ପିଲାଙ୍କୁ କେତେ ଦରକାର, right? So that's why I always tell କି ତୁମମାନଙ୍କୁ ଯଦି ଠିକ୍ ଲାଗୁଛି ତାହେଲେ ନିହାତି ସେୟାର କରିନିଅ, ହେଲା। ଆଣ୍ଡ ଚାପ୍ଟର ୱାଇଜ୍ ମ୍ୟାଥ୍ସର ସେସନ୍ ଦେଖିଦିଅ। କାଲି ଯେଉଁ ମାନେ କାଲି ମାନେ ଅଲରେଡ଼ି ତ ଟାଇମ୍ ହେଲାନି। ଆଚ୍ଛା, କାଲି ଯେଉଁ ମାନେ ରାତିରେ ଯେଉଁ 8ଟାରୁ, ସନ୍ଧ୍ୟା 8ଟାରୁ ନେଇକରି ସନ୍ଧ୍ୟା 10ଟା, ରାତି 10ଟା ଯାଏ ଯେଉଁ ସେସନ୍ ଅଛି, ସେଟାକୁ କେହି ବି ଭୁଲିବନି ଆଟେଣ୍ଡ କରିବା ପାଇଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଏଇଥିରେ ତୁମର DIର ମ୍ୟାରାଥନ୍ କ୍ଲାସ୍ କରେଇବି, ଠିକ୍ ଅଛି, ସିଲେକ୍ଟେଡ଼ କ୍ୱେଶ୍ଚନ୍ କରେଇବି। ତ ସେସନ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ସେୟାର କର। Thank you very much for watching. Jay Jagannath.